ଢେଙ୍କାନାଳ ଜିଲ୍ଲା ଭୁବନ ଦଶହରା ପର୍ବରେ ନିଆରା ବଳଦ ଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଛି ସମଗ୍ର ବିଶ୍ୱରେ, ଯେଉଁଥିରେ ମା ଦୁର୍ଗାଙ୍କ ଭସାଣି ଯାତ୍ରା ସମୟରେ 40ରୁ ଉର୍ଦ୍ଧ୍ୱ ବଳଦ ମୟୂର ପକ୍ଷୀ, କଉଡ଼ି ଆଦିରେ ସୁସଜ୍ଜିତ ହୋଇ ନଗର ପରିକ୍ରମଣ କରିଥାନ୍ତି। ତା ସହିତ ପ୍ରତି ସାହିର ବଳଦିଆ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ବିମାନ ଏହି ଭସାଣି ଯାତ୍ରାରେ ସାମିଲ ହୋଇଥାଏ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଗତ 2 ବର୍ଷ କରୋନା ମହାମାରୀ କାରଣରୁ ଏହି ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ପୁନର୍ବାର ଏହି ଯାତ୍ରା ଲାଗି ଅନୁମତି ମିଳିଥିବା ବେଳେ ପ୍ରଶାସନ ଓ ଶାନ୍ତି କମିଟି ମିଳିତ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଯାତ୍ରା ଲାଗି ପ୍ରସ୍ତୁତ ହୋଇଛି। ତେବେ ପୂର୍ବରୁ 11ଟି ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ ଆଉ 2 ନୂତନ ମଣ୍ଡପ ସହ ଏହି ସଂଖ୍ୟା ଏବେ 13ଟି ମଣ୍ଡପରେ ପହଞ୍ଚିଛି।
ଦେଖନ୍ତୁ, ଏଇଠି ତ ଭୁବନର ପ୍ରସିଦ୍ଧ ଯେଉଁ ଦଶହରା ପର୍ବ ବଳଦ ଯାତ୍ରା ଏଠି ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଶାନ୍ତି କମିଟି ମିଟିଂ ଡକା ହେଇଥିଲା। ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ସବୁ ଅଫିସିଆଲ୍ସ, ଏନ୍ଏସିର ଚେୟାରମ୍ୟାନ୍, SDPO, ଅନ୍ୟ ଅଧିକାରୀମାନେ ଅଛନ୍ତି, ସବୁ କମିଟି ତରଫରୁ ଅଛନ୍ତି ଯେତେ ବି। ତେଣୁ ସମସ୍ତେ ଏଠି ବହୁତ ଶୃଙ୍ଖଳାର ସହିତ ଆଲୋଚନା ହେଲା। ସବୁ ପଏଣ୍ଟ ଉପରେ ପୁରା ଟିଟ୍ ବିଟ୍ ଆଲୋଚନା ହେଲା। ତାପରେ ଯାହା ବି ଷ୍ଟେପ୍ ସବୁ ଅଫିସିଆଲ୍ସ ମାନେ ନେବେ, ଠିକ୍ ଭାବରେ କେମିତି ଶୃଙ୍ଖଳାର ସହିତ ହେଇପାରିବ, ସେ ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରାହେଲା। ତେଣୁ ଠିକ୍ ଭାବରେ ପୁରା ପର୍ବ ଆମର ଯେମିତି ସରିବ, ଉତ୍ସବ ସରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରେ ଏବଂ ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଉପଭୋଗ କରିବେ ଏ ପର୍ବ।
ମୋ ନାଁ ଦିବ୍ୟଶ୍ରୀ ଗୁରୁ। ଆଜି ପ୍ରଥମ ଥର ପାଇଁ ଆମର ଏଠି ପୂଜା ହେଉଛି, ତ ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଷ୍ଟମୀ ପୂଜା କରୁଛି। ଏଇଟା ମାଆଙ୍କ ନାଁରେ କରାଯାଏ, ଯେଉଁଟାକି ଘରର ଭଲ ପାଇଁ। ମା ଯେହେତୁ ଦୁର୍ଗତି ନାଶିନୀ ଦୁର୍ଗା, ତ ସମସ୍ତଙ୍କର କେମିତି ମଙ୍ଗଳ ହଉ ସେଇ ମନାସିକି ଆମେ ଏଠି ସମସ୍ତେ ମିଶିକି ପୂଜା କରୁଛୁ। ତ ବହୁତ ଖୁସି ଲାଗୁଛି, ଯେହେତୁ ସାହିରେ ପ୍ରଥମ ଥର କି ଆମର ପୂଜା ହେଉଛି, ମାଆଙ୍କ ପ୍ରତିଷ୍ଠା ହେଲା, ତ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି।
ଏକ ଦଶହରା ପାଇଁ ବହୁତ ପ୍ରସିଦ୍ଧ। ଦଶହରା ଭୁବନରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଆମେ ଦଶହରାରେ ବିଭିନ୍ନ ମେଢ଼, ଯେମିତିକି 20ରୁ 30ଟି ମେଢ଼ ଆମର ଦୁର୍ଗା ପୂଜା ପାଆନ୍ତି ଦଶହରାରେ। ବହୁତ ଖୁସି ଲାଗେ ଦଶହରାରେ ଆସିକି ଭୁବନରୁ। ଯେତେ ଦୂରରେ ଥିଲେ ବି ଭୁବନକୁ ଆସିବାକୁ ଇଚ୍ଛା ହୁଏ। ଦଶହରାରେ ଗୋଟେ ବହୁତ ସ୍ପେଶାଲ ଜିନିଷ ହୁଏ କି ଆମର ବଳଦ ଯାତ୍ରା ହୁଏ, ଯେଉଁଟାକି ସାରା ଓଡ଼ିଶାରେ ପ୍ରସିଦ୍ଧ ବଳଦ ଯାତ୍ରା। ବଳଦମାନଙ୍କୁ ବହୁତ ସୁନ୍ଦର ଭାବରେ ସାଜସଜ କରି ଆମେ ରାତି ସାରା ଭସାଣି ପ୍ରସେସନ୍ ପ୍ରସ୍ତୁତ କରିଥାଉ। ଦଶହରାରେ ବହୁତ ଖୁସି ଲାଗେ ଆସିକି। ଆପଣମାନେ ବି ଥରେ ଭୁବନକୁ ଆସନ୍ତୁ ଏବଂ ଦେଖନ୍ତୁ। ବହୁତ ସୁନ୍ଦରରେ ଆମେ ଆଡ଼ମ୍ବରରେ ବହୁତ ସୁନ୍ଦର ଭାବେ ଆମେ ପାଳନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଇତିହାସ ଦୃଷ୍ଟିରୁ ଭୁବନ ବାଣିଜ୍ୟିକ ପେଣ୍ଠସ୍ଥଳ। ଏହି ଗ୍ରାମର ଥୋରିଆ ସମାଜ ଓ ସୁନାରୀ ସମାଜ ଦ୍ୱାରା ବଳଦ ଶଗଡ଼ ଜରିଆରେ ପୂର୍ବେ ବ୍ୟବସାୟ କରୁଥିଲେ, ଯାହାକୁ ପରମ୍ପରାର ରୂପ ଦେଇ ନିଜର ପୂର୍ବପୁରୁଷମାନଙ୍କ ଐତିହ୍ୟକୁ ଏକ ସୁନ୍ଦର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପ୍ରଥମେ ବଳଦ ଯାତ୍ରା ଆରମ୍ଭ ହୋଇଥିଲା, ଯାହାକି ପର ମୁହୂର୍ତ୍ତରେ ଐତିହାସିକ ବଳଦ ଯାତ୍ରାର ରୂପ ନେଇଥିଲା। ଚଳିତ ବର୍ଷ ଭୁବନରେ ଏହି ପାରମ୍ପରିକ ବଳଦ ଯାତ୍ରା ଓ ଦଶହରା ପର୍ବ ଅବସରରେ ସମସ୍ତ ସାହି ଅନୁଷ୍ଠାନ ଓ ପୂଜା ପ୍ରତିଷ୍ଠାନ ଚଳଚଞ୍ଚଳ ହୋଇଉଠିଛି। ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଆଗମନ ଦେଖିବାକୁ ମିଳିଛି। ମହାଅଷ୍ଟମୀ ପୂଜା ଅବସରରେ ମହିଳାମାନେ ପରିବାର ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ମଣ୍ଡପରେ ପୂଜା କରୁଥିବା ଦେଖିବାକୁ ମିଳିଛି। ସେପରି ଭୁବନ ମା ହିଙ୍ଗୁଳାଙ୍କ ପୀଠରେ ତୃତୀୟ ବାର୍ଷିକ ନବଯାତ୍ରା ପୂଜା ବହୁ ଧୁମଧାମରେ ଚାଲିଛି ଏବଂ ଚଳିତ ବର୍ଷ ଏହି ପୀଠରେ କୁମାରୀ ପୂଜନ ଉତ୍ସବ ପ୍ରଥମ କରି ପାଳନ ହେବାକୁ ଯାଉଥିବା ଜଣାଯାଇଛି। ଏବଂ ଚଳିତ ବର୍ଷ ଏହି ପୀଠରେ କୁମାରୀ ପୂଜନ ଉତ୍ସବ ପ୍ରଥମ କରି ପାଳନ ହେବାକୁ ଯାଉଥିବା ଜଣାଇଛନ୍ତି କମିଟି ସଦସ୍ୟ ଚିନ୍ମୟ ପୃଷ୍ଟି।
ବିଶ୍ୱ ପ୍ରସିଦ୍ଧ ବଳଦଯାତ୍ରା ଏଠି ଭୁବନରେ ଅଛି କେବଳ। ଏଇ ଯାତ୍ରାକୁ ନେଇକି ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରୁଛୁ ଆମେ, ଯାହାଦ୍ୱାରା କି ଆମ ସାହିରେ ଆଜି ଅଷ୍ଟମୀ, ଏ ପକ୍ଷୀର ସାଜସଜ୍ଜାର ଲାଷ୍ଟ। ଆଜି ସବୁ ବଳଦମାନେ ବୁଲିବେ, ପ୍ରତ୍ୟେକ ଦୁର୍ଗାଙ୍କ ପାଖକୁ ଯିବେ, ଯାଇକି ତାଙ୍କର ଆଶୀର୍ବାଦ ନେଇକି ଯାତ୍ରା କରିବେ ବା ଅନୁକୂଳ କରିବେ, ତାପରେ ନିଜ ନିଜ ଘରକୁ ଯିବେ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଯାହା ହଉ, ଗୋଟେ ରାଷ୍ଟ୍ରୀୟ ସ୍ତରର ଚ୍ୟାନେଲ A1 TV Bhuban ଗଳିକନ୍ଦିରେ ଭୁବନ ସମସ୍ତ କାର୍ଯ୍ୟକ୍ରମକୁ ଆଉ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ପ୍ରସାରରେ ସହଯୋଗୀ ହେଇଛି, ଏଥିପାଇଁ ଧନ୍ୟବାଦ। ଆଉ ବାସ୍ତବରେ ଚଳିତ ବର୍ଷ 2 ବର୍ଷ କରୋନା କାରଣରୁ ଯେଉଁଭଳି ମାନ୍ଦା ପଡ଼ିଥିଲା ପରିସ୍ଥିତି, 2 ବର୍ଷ ପରେ ଆଜି ଯେତେବେଳେ ସମସ୍ତଙ୍କ ମନରେ ଗୋଟେ ବଢ଼ିଆ ଉତ୍ସାହ ଆସିଛି, ମୁଁ ତ ଭାବୁଛି ବୋଧେ ଆଜିଠୁ ଦଶହରା ଭୁବନରେ ଆରମ୍ଭ ହେଇଗଲାଣି। ଗାଁ ଗଣ୍ଡା ଭରପୁର। ମୁଁ ଆମ ଘରଠୁ ବାହାରିକିରି ବସଷ୍ଟାଣ୍ଡ ଭିତରେ ପହଞ୍ଚିଲି, 200 କି 300 ଲୋକ ଯିଏ ରାସ୍ତାଘାଟ ଦେଖିଲା ନମସ୍କାର, କିରେ କେତେବେଳେ ପହଞ୍ଚିଲୁ କ'ଣ? ବଜାରରେ ଭେଟ ହେଲି, କିରେ ପ୍ରଶାନ୍ତ କେତେବେଳେ ଆସିଲୁ? ପ୍ରଶାନ୍ତ କହିଲା କ'ଣ ଭାଇ 40,000 ଲେଖେ ଟିକେଟ୍ କରିକିରି ଆଇଲି, ଭାରି ଅସୁବିଧାରେ ପଡ଼ିଯାଇଛି, 2 ଦିନ ମାତ୍ର ଛୁଟି ମିଳିଲା। କେତେ ଉତ୍ସାହ!
2 ଦିନ ଛୁଟି ନେଇ 40,000 ଟିକେଟ୍ କରିକିରି ବି ଗାଁ ଯୁବକ ଗାଁରେ ପହଞ୍ଚନ୍ତି। ଆଉ ଆଜି ସବୁଠୁ ଗୋଟେ ନିଆରା କଥା, ଭୁବନରେ ଆମର ଜଣେ ସହଯୋଗୀ ବନ୍ଧୁ କହିଲେ, ବୋଲି ଭାଇ କୁଆଡ଼େ ଫେରୁଛ? ନା ଭାଇ, ସକାଳ 7ଟାରୁ ଯାଇଥିଲି ମନ୍ଦାରକୁ ମଟନ ପାଇ ଯେ 11ଟା ପର୍ଯ୍ୟନ୍ତ ଲାଗିଲା। ତା ଅର୍ଥ ଏଇଥିରୁ ବୁଝା ପଡ଼ୁଛି, ଆପଣ ଚ୍ୟାନେଲ ଜରିଆରେ ଜାଣିପାରୁଥିବେ। ଆଉ ବଳଦ ଯାତ୍ରା ନିଆରା ଯାତ୍ରା, ଆପଣଙ୍କ ଚ୍ୟାନେଲ ଏଥର ସିଧା ପ୍ରସାରଣ କରୁ ବଳଦ ଯାତ୍ରାକୁ, ଜାତୀୟ ସ୍ତରରେ ସମସ୍ତେ ଜାଣନ୍ତୁ। ମାନେ ଭାରତର ପ୍ରଧାନମନ୍ତ୍ରୀ ବି ଏ ବଳଦ ଯାତ୍ରା ଦେଖିଲେ ତାଜୁବ ହେଇଯିବେ। ତେଣୁ A1 ଚ୍ୟାନେଲର ଚ୍ୟାନେଲ ହେଡ଼୍ ତଥା ଷ୍ଟେଟ୍ ହେଡ଼୍ ଏମାନଙ୍କୁ ମୁଁ ନିଶ୍ଚିତ ଶୁଭେଚ୍ଛା ଜଣେଇବି ଏବଂ ଭୁବନର ଏଇ ନିଆରା ବଳଦ ଯାତ୍ରାର ଭସାଣି ମହାମହୋତ୍ସବକୁ ସ୍ୱାଗତ ଅଭିନନ୍ଦନ କରିବି। ଆମ ଗାଁକୁ ଆସନ୍ତୁ ଏବଂ ବଳଦ ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ପ୍ରଥମ ଥର ପାଇଁ ଆମକୁ ଡକେଇଛନ୍ତି ଏଇ ଆମ ପୂଜା କମିଟି ଆମକୁ ତେଲିଙ୍ଗ ବାଜା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ବହୁତ ଶୃଙ୍ଖଳିତ ଆମକୁ ଯୋଗୀ ଯେଉଁ ଟିମ୍ ମଗେଇଛନ୍ତି ଆମକୁ ଦଶହରା ପୂଜାର କମିଟି ମାନେ, ସେ ମେମ୍ବର ବହୁତ ବଢ଼ିଆ ଲୋକ। ଆମକୁ ପ୍ରଥମ ପ୍ରକାର ଡକେଇବାରୁ ଆମ ତେଲିଙ୍ଗ ବାଜାର ସେମାନେ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ଯେ ବାଜା ବଜେଇଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଭଳିଆ ପରିବେଶ ଆଉ ଏମିତି ଶୃଙ୍ଖଳିତ ଏତେ ଗୋଟେ ମାସ ଇଏ ଭିତରେ ଆମ ବାଜା ବଜେଇ ଆମକୁ ବହୁତ ଖୁସି ଲାଗୁଛି। ତେଣୁ
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.